ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏପରି ଏକ ବ୍ୟଞ୍ଜନ ପ୍ରସ୍ତୁତି ବିଷୟରେ ଜଣାଇବୁ ଯାହା ସାରା ବିଶ୍ୱରେ ପରିଚିତ। ଏହି ବ୍ୟଞ୍ଜନର ନାମ ହେଉଛି ଚପଲି କବାବ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ଚପଲି କବାବ।
ପ୍ରଥମେ ଏକ ବାଉଲରେ ନିଅନ୍ତୁ 250 ଗ୍ରାମ ଚିକେନ୍ କିମା। ସେଥିରେ ଗୋଟିଏ କଟା ହୋଇଥିବା ପିଆଜ, ଛୋଟ କଟା ହୋଇଥିବା ଟମାଟୋ, କଟା ହୋଇଥିବା ଧନିଆ ପତ୍ର ଏବଂ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଛେଚା ଶୁଖିଲା ଲଙ୍କା, ଅଧା ଚାମଚ ଜିରା ପାଉଡ଼ର, ଏକ ଚତୁର୍ଥାଂଶ ଜୁଆଣି ଗୁଣ୍ଡ, ଏକ ଚତୁର୍ଥାଂଶ ଶୁଖିଲା ବେଦନା ମଞ୍ଜି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ପାଉଡ଼ର ଏବଂ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏସବୁ ପକାଇବା ପରେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଏଥିରେ 2 ଚାମଚ ମକା ଅଟା, ଭଲ ଭାବରେ ଫେଣ୍ଟା ଯାଇଥିବା ଗୋଟେ ଅଣ୍ଡା ଏବଂ ଅଳ୍ପ ରିଫାଇନ୍ ତେଲ ପକାନ୍ତୁ। ଏହାକୁ ପୁଣି ଥରେ ଭଲ ଭାବରେ ମିଶାଇ ପ୍ରାୟ ଅଧା ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏହାକୁ ଛାଣିବା ପାଇଁ ଏକ ପାନ୍ରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ହାତରେ ହାଲୁକା ତେଲ ଘଷି ଏହିପରି ଭାବେ ଗୋଳା ପ୍ରସ୍ତୁତ କରନ୍ତୁ। ଏହାପରେ ଏହାକୁ ଧୀମା ଆଞ୍ଚରେ ଛାଣି ନିଅନ୍ତୁ। ପ୍ରସ୍ତୁତ ହୋଇଗଲା ଚପଲି କବାବ।
ଆଶା କରୁଛୁ ଆପଣଙ୍କୁ ଆଜିର ବ୍ୟଞ୍ଜନ ଖୁବ୍ ଭଲ ଲାଗିଥିବ। କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।